2025 ଆଇପିଏଲ୍ ସିଜନ ପାଇଁ ଖେଳାଳି ରିଟର୍ନ ରଖିବା ନେଇ ସମୟସୀମା ଶେଷ ହୋଇଛି। ମହେନ୍ଦ୍ର ସିଂ ଧୋନି ଏବଂ ରୋହିତ ଶର୍ମାଙ୍କୁ ଦଳ ରିଟର୍ନ ରଖୁଛି। ରିଷଭ ପନ୍ତ ଦିଲ୍ଲୀ, ଶ୍ରେୟସ ଆୟରଙ୍କୁ କେକେଆର୍ ଛାଡ଼ିଦେଇଛି। ମୁମ୍ବାଇ ଇଶାନ କିଷାନଙ୍କୁ ଛାଡ଼ିଦେଇଛି। ଗୁରୁବାର ଅପରାହ୍ନ 5:30 ସୁଦ୍ଧା ଦଳମାନେ କେଉଁ କେଉଁ ଖେଳାଳିଙ୍କୁ ରଖିବେ ଏବଂ କେଉଁ ଖେଳାଳିଙ୍କୁ ଛାଡ଼ିବେ, ସେ ନେଇ ନିଷ୍ପତ୍ତି ନେବାର ଥିଲା। ନିୟମ ଅନୁଯାୟୀ ଗୋଟିଏ ଫ୍ରାଞ୍ଚାଇଜ୍ ପାଞ୍ଚଟି ଖେଳାଳିଙ୍କୁ ରଖିପାରିବେ।
ପୁରୁଣା ଇଲେକ୍ଟ୍ରୋନିକ୍ସ ଦେଇ ନୂଆ ଇଲେକ୍ଟ୍ରୋନିକ୍ସ କିଣନ୍ତୁ। ବାଲାଜୀ ଇଲେକ୍ଟ୍ରୋନିକ୍ସ ଫର୍ଣ୍ଣିଚର, ପଟିଆ, ବରମୁଣ୍ଡା, ନିମାପଡ଼ା।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ। ଆପଣଙ୍କୁ ସ୍ୱାଗତ କରୁଛି ଯୁକ୍ତ ମିଶ୍ର। ତେବେ ଚାରି କ୍ୟାପ୍ଟେନ୍ ବର୍ତ୍ତମାନ ସମୟରେ ଆଇପିଏଲ୍ ପାଇଁ ଅଲୋଡ଼ା ହୋଇସାରିଛନ୍ତି। ଏହା ପଛରେ କାରଣ କ'ଣ ରହୁଛି ଏବଂ ଆରସିବିର ଅଧିନାୟକ ପୁଣି ଥରେ ବିରାଟ କୋହଲି ହୋଇପାରନ୍ତି, ଏ ଚର୍ଚ୍ଚା ମଧ୍ୟ ବଢ଼ିଛି।
ଦେଖନ୍ତୁ ମ୍ୟାଡାମ, ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ରିଟେନସନ ଆଉ ତାପରେ ହଉଛି ରିଲିଜ ପ୍ରକ୍ରିୟା ବିସିସିଆଇ ତାର ଆରମ୍ଭ କରିଛି ଏବଂ ଗତକାଲି ହଉଛି ତା ସବୁ ମାନେ ଟିମ୍ ଗୁଡ଼ିକ ସେମାନଙ୍କର ରିଟେନସନ ଖେଳାଳିମାନଙ୍କୁ ତା ତାଲିକା ପ୍ରକାଶ କରିଛନ୍ତି। ଏବଂ ଆପଣ ଯାହା କହିଲେ, ଏଲଏସକେ କ୍ୟାପ୍ଟେନ କେଏଲ ରାହୁଲ, ତାଙ୍କୁ ରିଲିଜ କରିଛି ହଉଛି କ୍ୟାପ୍ଟେନ ହିସାବରେ ଏବଂ କେକେଆର ର କ୍ୟାପ୍ଟେନ ଶ୍ରେୟସ ଆୟର, ଯିଏକି ଭଲ ପ୍ରଦର୍ଶନ କରୁଥିଲେ, ତାଙ୍କୁ ମଧ୍ୟ କେକେଆର, ଯିଏକି ଗତ ବର୍ଷର ଚମ୍ପିଆନ, ଗତ ଥରର ଚମ୍ପିଆନ, ତାଙ୍କୁ ମଧ୍ୟ ରିଲିଜ କରିଛି। ଆରସିବି ର ମାନେ କ୍ୟାପ୍ଟେନ ଫାଫ ଡୁପ୍ଲେସିସ୍, ଯିଏକି ହଉଛି ମଧ୍ୟ ଖରାପ ପ୍ରଦର୍ଶନ କରିଥିଲେ କ୍ୟାପ୍ଟେନ ହିସାବରେ, ସେ ମଧ୍ୟ ତାଙ୍କୁ ମଧ୍ୟ ବିତାଡ଼ିତ କରିଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରିଷଭ ପନ୍ତ, ଯିଏକି ହଉଛି 2016 ମସିହାରୁ ଦିଲ୍ଲୀ କ୍ୟାପିଟାଲ ସହିତ ହଉଛି ଇନଭଲଭ ରହିଥିଲେ ଏବଂ 2022ରେ ଅଧିନାୟକ ପଦ ହାସଲ କରିଥିଲେ ଏବଂ ତାଙ୍କୁ ମଧ୍ୟ ରିଲିଜ କରିଛି ହଉଛି ମାନେ ଟିମ୍। ଏଇ ଯୋଉ ୟାଙ୍କର ଭବିଷ୍ୟତକୁ, କାରଣ ଆମେ ଗତ ସଂସ୍କରଣରେ ଦେଖିଥିଲେ ଗୋଟିଏ କଥା, କେଏଲ ରାହୁଲ ତାଙ୍କ ଫ୍ରାଞ୍ଚାଇଜର ମାନେ ହଉଛି ସହିତ ତାଙ୍କର ଭଲ ସମ୍ପର୍କ ନଥିଲା। ଏପରିକି ରିଷଭ ପନ୍ତଙ୍କର ମଧ୍ୟ ହଉଛି ଟିକେ ହଉଛି ପ୍ରୋବ୍ଲେମ ମଧ୍ୟ ସୃଷ୍ଟି ହେଇଥିଲା ଫ୍ରାଞ୍ଚାଇଜ ମାନଙ୍କର ଡିସିସନ ଉପରେ ଏବଂ ତାଙ୍କର ମଧ୍ୟରେ ଟିକେ ମଧ୍ୟ କନଫ୍ଲିକ୍ଟ ଥିଲା।
ନିହାତି ଭାବରେ, ଯେମିତିକି ଆଲୋଚନା କରୁଛନ୍ତି ଶ୍ରୀଯୁକ୍ତ ମିଶ୍ର, ଆଇପିଏଲ୍ 2025 ପାଇଁ ଖେଳାଳି ରିଟେନର ସମୟସୀମା ସରିସାରିଛି। ଧୋନି ଏବଂ ରୋହିତଙ୍କୁ ଦଳ ଛାଡ଼ି ନାହିଁ। ଅନ୍ୟପଟେ ଶ୍ରେୟସ ପନ୍ତ ଏବଂ ଚାରିଟି ଦଳର କ୍ୟାପ୍ଟେନ୍ ଅଲୋଡ଼ା କେମିତି ହୋଇଛନ୍ତି, ଅନ୍ୟପଟେ ଆରସିବିର ଅଧିନାୟକ ହୋଇପାରନ୍ତି ବିରାଟ କୋହଲି, ଆକୁ ନେଇ ମଧ୍ୟ ଚର୍ଚ୍ଚା ବଢ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ।